ଶିଶୁ ଯତ୍ନ ଅନୁଷ୍ଠାନ ପରିଦର୍ଶନ କଲେ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସମିତିର ପ୍ରୋଗ୍ରାମ ମ୍ୟାନେଜର। ଫୁଲବାଣୀ ଗସ୍ତ ସମୟରେ ଶିଶୁଙ୍କ ସୁବିଧା ଅସୁବିଧା କଥା ବୁଝିବା ପାଇଁ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସମିତିର ପ୍ରୋଗ୍ରାମ ମ୍ୟାନେଜର ପ୍ରୀତିକାନ୍ତ ପଣ୍ଡା ସହରରେ ଥିବା ଶିଶୁ ଯତ୍ନ ଅନୁଷ୍ଠାନ ପରିଦର୍ଶନ କରିଛନ୍ତି। ସେଠାରେ ପହଞ୍ଚି ଅନ୍ତେବାସୀ ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ କରିଛନ୍ତି। ସିସିଆଇର ଆବଶ୍ୟକତା ଓ ଅନ୍ତେବାସୀଙ୍କ ସୁବିଧା ଅସୁବିଧା କଥା ବୁଝିଛନ୍ତି। ପୂର୍ବରୁ ଫୁଲବାଣୀ ଉତ୍କଳ ବାଳାଶ୍ରମ ଯାଇ ସେଠାରେ ଶିଶୁମାନଙ୍କ ପାଇଁ ଥିବା ସବୁ ବ୍ୟବସ୍ଥା ମଧ୍ୟ ବୁଝିଥିଲେ। ତେବେ ପୂର୍ବରୁ ଏହି ଅନୁଷ୍ଠାନକୁ ବନବାସୀ ସେବା ସମିତି ପରିଚାଳନା କରୁଥିଲା ବେଳେ ଏବେ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଶିଶୁମାନଙ୍କ ସୁରକ୍ଷିତ ରହଣି ପାଇଁ ଅନୁଷ୍ଠାନର କୋଠା ମରାମତି କରି ନୂତନ ରୂପ ଦେବାକୁ ହୋଇଥିବା ଯୋଜନା ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଥିଲେ। ଶିଶୁଙ୍କ ବୌଦ୍ଧିକ ବିକାଶ ପାଇଁ ସବୁ ଶିଶୁ ଯତ୍ନ ଅନୁଷ୍ଠାନରେ ଡିବେଟିଂ ସୋସାଇଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଶ୍ରୀ ପଣ୍ଡା। ଶିଶୁମାନଙ୍କ ରହିବା ବ୍ୟବସ୍ଥାଠାରୁ ଆରମ୍ଭ କରି ଖାଦ୍ୟ ବ୍ୟବସ୍ଥା ଏବଂ ଶିଶୁଙ୍କ ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇ ସେ ସବୁ ବ୍ୟବସ୍ଥାକୁ ସଠିକ୍ ଭାବରେ ତୁଲାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଜିଲ୍ଲାରେ ଚାଲିଥିବା ଚାଇଲ୍ଡ ହେଲ୍ପଲାଇନ୍, ଡିସିପିୟୁ, ସିଡବ୍ଲ୍ୟୁସି ପ୍ରଭୃତି ପରିଦର୍ଶନ କରିଥିଲେ। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।